Hello friends, welcome to my channel. You are watching PK Knowledge Hub. Friends, ଚାଲନ୍ତୁ ଆଜି ଜାଣିବା ଦେବଗଡ଼ ଡିଷ୍ଟ୍ରିକ୍ଟର କଟଅଫ୍। ଦେବଗଡ଼ ଡିଷ୍ଟ୍ରିକ୍ଟର ମଧ୍ୟ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ତାଙ୍କର ଲାଷ୍ଟ ଇୟର୍ କଟଅଫ୍ କେତେ ଯାଇଥିଲା ଦେଖିବା। ତାହେଲେ ତାଙ୍କର ଦେବଗଡ଼ ଡିଷ୍ଟ୍ରିକ୍ଟରେ କ'ଣ କି ନା ମାତ୍ର ତିନୋଟି ବ୍ଲକ୍, ତେଣୁ କମ୍ ନମ୍ବର ଅଫ୍ ପୋଷ୍ଟ ଥାଏ ସବୁବେଳେ, ମାନେ ଛୋଟ ଡିଷ୍ଟ୍ରିକ୍ଟଟେ। ତଥାପି ବହୁତ କ୍ୟାଣ୍ଡିଡେଟ୍, ମାନେ ଯେମିତିକି କେଉଁଝର ହେଲା, ଆପଣଙ୍କର ସୁନ୍ଦରଗଡ଼ ହେଲା, ଅନୁଗୁଳ ହେଲା, ଢେଙ୍କାନାଳ ହେଲା, ସମସ୍ତେ ଆପ୍ଲାଏ କରିଥାନ୍ତି। ଦେବଗଡ଼ ଡିଷ୍ଟ୍ରିକ୍ଟକୁ ପ୍ରିଫରେନ୍ସ ଦେଇଥାନ୍ତି। ସମ୍ବଲପୁର ମଧ୍ୟ ପାଖ। ତାହେଲେ ଚାଲନ୍ତୁ ଦେଖିବା କ'ଣ ଥିଲା ଅର୍ଡ଼ର। ଅର୍ଡ଼ରକୁ ଯିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବଂ ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେମାନେ ତାଙ୍କ ଡିଷ୍ଟ୍ରିକ୍ଟର ଭିଡ଼ିଓକୁ ୱେଟ୍ କରନ୍ତୁ। ଫ୍ରେଣ୍ଡସ୍, ଆମେ ଆଉ ଗୋଟେ କାମ କରିବା। କ'ଣ କି ଆମେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଆମେ ଅଲରେଡ଼ି କଟଅଫ୍ ବାହାର କରିସାରିଛୁ, ସବୁ ଡିଷ୍ଟ୍ରିକ୍ଟର ଗୋଟେ ଆଭରେଜ୍ କଟଅଫ୍ ବାହାର କରିବା। ନେକ୍ସଟ 2-3 ଦିନ ଭିତରେ ମୁଁ ଗୋଟେ ଭିଡ଼ିଓଟେ ଆଣିବି, ଯେଉଁଥିରେ କି ଆଭରେଜ୍ କଟଅଫ୍ ଆମେ ଜାଣିଗଲେ ଜାଣିପାରିବା କି ଆଭରେଜ୍ କେଉଁ କାଟାଗୋରୀର କେତେ ମାର୍କ ଥିଲା ଲାଷ୍ଟ ଇୟର୍ ଯେଉଁମାନେ କି ଜବ୍ ପାଇଥିଲେ, କିମ୍ବା ଆପଣଙ୍କର ମାର୍କ କେତେ ଅଛି ଏବଂ ଆପଣ ଯେହେତୁ ସବୁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଛନ୍ତି, କେଉଁ ନା କେଉଁ ଡିଷ୍ଟ୍ରିକ୍ଟରେ ପାଇବାର ସମ୍ଭାବନା ଅଛି କେତେ ମାର୍କ ରଖିଲେ। ଓକେ, ସେଇଟା ଆମେ ଜାଣିପାରିବା। ତାହେଲେ ସେ ଭିଡ଼ିଓକୁ ୱେଟ୍ କରନ୍ତୁ। ନେକ୍ସଟ ତାହେଲେ ଚାଲନ୍ତୁ ଯିବା ଅର୍ଡ଼ରକୁ। ଦେଖନ୍ତୁ, ଅର୍ଡ଼ର ନମ୍ବର ହେଉଛି 3011, 30/7/2021ର ଲେଟର୍। ତାହେଲେ ଯେମିତି ଲେଖା ହେଇଥାଏ ସବୁ ଲେଟର୍, ଏଇଠି ମଧ୍ୟ ସେୟା ହିଁ ଲେଖା ହେଇଛି। In pursuance to the order number 21251, Health and Family Welfare Department, dated 29/7/2021 of Government of Odisha. Okay, ତାପରେ 493 OSSSCର ଅର୍ଡ଼ର, ଯେଉଁଟାକି ଆପଣ 7/5/2021। ଏଇ ଦୁଇଟା ଅର୍ଡ଼ର ଅନୁସାରେ ଦେବଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ତଳେ ଗୋଟେ ମେନସନ୍ ହେଇଛି ଲିଷ୍ଟ, ସେ ଲିଷ୍ଟରେ ଯେତିକି ଜଣ ଅଛନ୍ତି ତାଙ୍କୁ ଆପଏଣ୍ଟମେଣ୍ଟ ଅର୍ଡ଼ର ଇସ୍ୟୁ କରାହେଇଥିଲା 10,000 ପର୍ ମନ୍ଥ ସାଲାରୀ ବେସିସ୍ରେ। ମୁଁ ଆଉ ପାରାଗ୍ରାଫ ପଢ଼ିକି ଟାଇମ୍ ନେବା ପାଇଁ ଚାହୁଁନି। ତାହେଲେ ଇଏ ଥିଲା ଆପଣଙ୍କର ପାରାଗ୍ରାଫର ଉଦ୍ଦେଶ୍ୟ କି ଯେଉଁ ଲିଷ୍ଟ ଏନକ୍ଲୋଜ୍ ହେଇଛି, ସେମାନେ ସିଲେକ୍ଟ ହେଇଛନ୍ତି ଆପଣଙ୍କର ନର୍ସିଂ ଅଫିସର ଭାବରେ ଦେବଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ସମସ୍ତଙ୍କ ସାଲାରୀ ଆପଣଙ୍କର 10,000। ତାହେଲେ ଚାଲନ୍ତୁ ଯିବା ରେଷ୍ଟ ଲିଷ୍ଟକୁ। ଓକେ, ଦେଖନ୍ତୁ, ଇଏ ହେଉଛି ଲିଷ୍ଟ। ଲିଷ୍ଟରେ ଯିଏ ଫାଷ୍ଟରେ ଅଛନ୍ତି ଆପଣ ଦେଖିପାରିବେ, ସୁଶାନ୍ତ କୁମାର ପ୍ରଧାନ, ଯିଏକି ଅନରିଜର୍ଭ କାଟାଗୋରୀକୁ ବିଲଙ୍ଗ କରୁଛନ୍ତି ଏବଂ ଦଣ୍ଡସିଂହା ବୋଲି ଗୋଟେ ଜାଗା ଅଛି, ଦଣ୍ଡସିଂହା, ଓକେ, ବାରକଟ, CHC Barkat ଅଣ୍ଡରରେ। ତାହେଲେ ସେଇଠି ସେ ଏବେ ପୋଷ୍ଟେଡ଼ ଅଛନ୍ତି। ତାହେଲେ ତାଙ୍କ ମାର୍କ କେତେ ଥିଲା ଜାଣିଲେ ଆମେ ଜାଣିପାରିବା କି ଦେବଗଡ଼ ଡିଷ୍ଟ୍ରିକ୍ଟରେ ହାଏଷ୍ଟ ମାର୍କ କେତେ ଯାଇଥିଲା। ଓକେ, ଯେହେତୁ ତାଙ୍କ ରୋଲ୍ ନମ୍ବର ନାହିଁ, ତାଙ୍କ ନେମ୍ ହିଁ ଆମେ ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ। ଚାଲନ୍ତୁ ତାହେଲେ ସର୍ଚ୍ଚ କରିବା ତାଙ୍କ ନେମ୍କୁ ମାଷ୍ଟର ମେରିଟ୍ ଲିଷ୍ଟରେ। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ମ୍ୟାଚ୍ କରିଛି, ସୁଶାନ୍ତ କୁମାର ପ୍ରଧାନ, ଯିଏକି ଦେବଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ତାଙ୍କ ଆପ୍ଲିକେସନ୍ ନମ୍ବର ପୂର୍ବରୁ DE ଅଛି। ତାଙ୍କ ରୋଲ୍ ନମ୍ବର ଥିଲା ଫ୍ରେଣ୍ଡ 085500020, ଯିଏକି ଅନରିଜର୍ଭ ମେଲ୍ କାଟେଗୋରୀକୁ ବିଲଙ୍ଗ କରୁଛନ୍ତି ଏବଂ ଷ୍ଟେଟ୍ ମେରିଟ୍ ଲିଷ୍ଟରେ ତାଙ୍କର ର୍ୟାଙ୍କ ଥିଲା 253। ଓକେ, ଷ୍ଟେଟ୍ରେ ସେ 253 ସିରିଏଲରେ ଥିଲେ ଏବଂ ସେ ଅନରିଜର୍ଭ କାଟେଗୋରୀରେ ହିଁ ସିଲେକ୍ଟ ହେଇଥିଲେ। ତାଙ୍କର ମାର୍କ ଥିଲା ଫ୍ରେଣ୍ଡସ୍ 64.75। ତାହେଲେ ସିଏ ଦେବଗଡ଼ ଡିଷ୍ଟ୍ରିକ୍ଟରୁ ସବୁଠାରୁ ହାଏଷ୍ଟ ମାର୍କ ରଖିଥିଲେ, ସୁଶାନ୍ତ କୁମାର ପ୍ରଧାନ। ତାହେଲେ ଇଏ ତ ଥିଲେ ଯିଏ ହାଏଷ୍ଟ ମାର୍କ ରଖିଥିଲେ। ଏବେ ଆମେ କ'ଣ କରିବା? ଲିଷ୍ଟର ଏଣ୍ଡକୁ ଯିବା ଏବଂ କେଉଁ କାଟେଗୋରୀର କିଏ ଲାଷ୍ଟରେ ଥିଲେ ଦେଖିବା। ଏବଂ ଲିଷ୍ଟର ଏଣ୍ଡକୁ ଗଲେ ଆଉ ଗୋଟେ ଜିନିଷ ମଧ୍ୟ ଆମେ ଜାଣିପାରିବା କି ଦେବଗଡ଼ ଡିଷ୍ଟ୍ରିକ୍ଟରେ ଟୋଟାଲ୍ କେତେ ଜଣ ନର୍ସିଂ ଅଫିସର ଲାଷ୍ଟ ଇୟର୍ ଆପଣଙ୍କର ସିଲେକ୍ଟ ହେଇଥିଲେ ଟୋଟାଲ୍। ଓକେ, ଚାଲନ୍ତୁ ତାହେଲେ ପୁଣି ଥରେ ସେ ଲିଷ୍ଟକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଲିଷ୍ଟର ଲାଷ୍ଟକୁ ଯିବା। ବହୁତ କମ୍ କ୍ୟାଣ୍ଡିଡେଟ୍ ଥିଲେ ଦେବଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଦେଖନ୍ତୁ, ଏଇଠି ଏଣ୍ଡ ହେଇଯାଇଛି। ମାତ୍ର 29 ଜଣ ସିଲେକ୍ଟ ହେଇଥିଲେ ଆପଣଙ୍କର ଦେବଗଡ଼ ଡିଷ୍ଟ୍ରିକ୍ଟରେ ଲାଷ୍ଟ ଇୟର୍ ନର୍ସିଂ ଅଫିସର, କିମ୍ବା 29 ଜଣଙ୍କୁ ଆପଏଣ୍ଟମେଣ୍ଟ ଅର୍ଡ଼ର ମିଳିଥିଲା। ଏବଂ ସବୁଠାରୁ ଲାଷ୍ଟରେ ଯିଏ ଥିଲେ, ତାଙ୍କ ନେମ୍ ଥିଲା ଚନ୍ଦ୍ରିକା ଝଙ୍କାର, ଯିଏକି ST women କାଟାଗୋରୀକୁ ବିଲଙ୍ଗ କରୁଛନ୍ତି। ଓକେ, ତାହେଲେ ଚାଲନ୍ତୁ ତାଙ୍କ ମାର୍କ ଦେଖିବା କେତେ ଅଛି, ଯାହାଫଳରେ କି ଆମେ ଜାଣିପାରିବା ST women cut-off କେତେ ଯାଇଥିଲା। ଓକେ, ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ତାଙ୍କ ନେମ୍ ଏବଂ ରୋଲ୍ ନମ୍ବର ମ୍ୟାଚ୍ କରିଛି, ଚନ୍ଦ୍ରିକା ଝଙ୍କାର, ଯାହାଙ୍କର ରୋଲ୍ ନମ୍ବର ଥିଲା 085500062, ଯିଏକି ଆପଣଙ୍କର ଦେବଗଡ଼ ଡିଷ୍ଟ୍ରିକ୍ଟରୁ ହିଁ ବିଲଙ୍ଗ କରୁଥିଲେ, କାହିଁକିନା ତାଙ୍କର ଆପ୍ଲିକେସନ୍ ନମ୍ବର ପୂର୍ବରୁ DE attach ହେଇକି ଅଛି ଏବଂ ସେ ST women କାଟାଗୋରୀରେ ଥିଲେ, ଏସ୍ଟିରେ ହିଁ ସିଲେକ୍ଟ ହେଇଥିଲେ। ତାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ଥିଲା 5290, 5292। ଓକେ, ତାହେଲେ ଟିକେ ଭଲ ର୍ୟାଙ୍କ ଥିଲା ବୋଲି କହିପାରିବେ। ଅଦର ଡିଷ୍ଟ୍ରିକ୍ଟ ଅପେକ୍ଷା ୟାଙ୍କର କଟଅଫ୍ ମଧ୍ୟ ଅଧିକ ଅଧିକ ଯାଇଛି। ଦେଖିପାରୁଥିବେ ଆପଣ କେତେ ଯାଇଛି, ଦେଖନ୍ତୁ, 36.75। Okay, 36.75 out of 100। ତାହେଲେ ST women କାଟେଗୋରୀର ପିଲାମାନେ ଯେଉଁମାନେ କି 36.75ରୁ ଅଧିକ ରଖିଥିଲେ ଲାଷ୍ଟ ଇୟର୍ ଆପଣଙ୍କର ଦେବଗଡ଼ ଡିଷ୍ଟ୍ରିକ୍ଟ ପାଇଁ, ସେମାନେ ସିଲେକ୍ଟ ହେଇଥିଲେ ନର୍ସିଂ ଅଫିସର ଭାବରେ। ଓକେ, ତାହେଲେ ଟିକେ କଟଅଫ୍ ଅଧିକ ଯାଇଥିଲା। ଅଦର ଡିଷ୍ଟ୍ରିକ୍ଟରେ ଆପଣ ଦେଖୁଥିବେ 30, 31 ଏଇଭଳିଆ ଯାଇଥିଲା ସବୁ ଡିଷ୍ଟ୍ରିକ୍ଟର। କିନ୍ତୁ ଦେବଗଡ଼ ଡିଷ୍ଟ୍ରିକ୍ଟ ଛୋଟ ଡିଷ୍ଟ୍ରିକ୍ଟ ହେଲେ ମଧ୍ୟ କଟଅଫ୍ ଅଧିକ ଯାଇଥିଲା, କାହିଁକିନା କ୍ୟାଣ୍ଡିଡେଟ୍ ମଧ୍ୟ ଅଧିକ ଥିବେ ମୁଁ ଭାବୁଛି। ନେକ୍ସଟ ଚାଲନ୍ତୁ ଦେଖିବା ଏସ୍ଟିର ଯଦି ମେଲ୍ କ୍ୟାଣ୍ଡିଡେଟ୍ କିଏ ଥିଲେ। ଯଦି ମେଲ୍ କ୍ୟାଣ୍ଡିଡେଟ୍ କେହି ନଥିଲେ, ତାହେଲେ ପୁଣି ଆମେ ପଳେଇବା SC mail ପାଖକୁ। ଓକେ, ସରି, SC female ପାଖକୁ। ଦେଖନ୍ତୁ ଫ୍ରେଣ୍ଡ, ଲିଷ୍ଟରେ ଆପଣ ଦେଖିପାରୁଥିବେ ଏସ୍ଟିର ମାତ୍ର ଛଅ ଜଣ ସିଲେକ୍ଟ ହେଇଥିଲେ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅ ଜଣ ସିଲେକ୍ଟ ହେଇଥିଲେ। ଛଅ ଜଣ ଯାକ ଆପଣଙ୍କର ST women ଥିଲେ। ଓକେ, ତାହେଲେ ST seat ମାତ୍ର ଛଅଟି ଥିଲା ବୋଲି କହିପାରିବେ ଆପଣ ଦେବଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଲାଷ୍ଟ ଇୟର୍। ନେକ୍ସଟ ଆପଣ ଚାଲନ୍ତୁ, SC women ଯିଏ ଥିଲେ, SC ଓମେନ୍ରେ ଯିଏ ଥିଲେ, ଦେଖନ୍ତୁ, 23 ସିରିଏଲ୍ରେ ସିଏ ଅଛନ୍ତି, କମଳିନୀ ନାୟକ, ଯାହାଙ୍କର SC category କିମ୍ବା SC women category ଏବଂ ସିଏ ଏବେ ଅଛନ୍ତି ବାସାଲାଇ HWC under Barkot, CHC Barkot ଅଣ୍ଡରରେ ହିଁ ବାସାଲାଇ ବୋଲି ଗୋଟେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଅଛି, ସେଇଠି ସିଏ ଏବେ ପୋଷ୍ଟେଡ଼ ଅଛନ୍ତି। ତାହେଲେ ଚାଲନ୍ତୁ ଦେଖିବା ତାଙ୍କର ମାର୍କ କେତେ ଥିଲା। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ମ୍ୟାଚ୍ କରିଛି, କମଲିନୀ ନାୟକ। ଓକେ, ଯାହାଙ୍କ ରୋଲ୍ ନମ୍ବର ଥିଲା ଆପଣ ଦେଖିପାରିବେ 0855000, ସରି, 00057, ଯିଏକି SC women କାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ଏସ୍ସିରେ ହିଁ ସିଲେକ୍ଟ ହେଇଥିଲେ ଏବଂ ତାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ଥିଲା 7066 ଏବଂ ତାଙ୍କର ମାର୍କ ଥିଲା 30.75। ଓକେ, ତାହେଲେ ସିଏ 30.75 ରଖିଥିଲେ ଏବଂ ଯେଉଁ SC women କାଟେଗୋରୀର ପିଲାମାନେ 30.75ରୁ ଅଧିକ ମାର୍କ ରଖିଥିଲେ ଲାଷ୍ଟ ଇୟର୍ ଦେବଗଡ଼ ଡିଷ୍ଟ୍ରିକ୍ଟ ପାଇଁ, ସେମାନେ ସିଲେକ୍ଟ ହେଇଥିଲେ। ଆପଣମାନେ ଦେଖୁଥିବେ, ST women ଅପେକ୍ଷା SC ଓମେନ୍ର କଟଅଫ୍ କମ୍ ଯାଇଛି। ଏଇଭଳିଆ ଆପଣ ଦୁଇ ତିନିଟି ଡିଷ୍ଟ୍ରିକ୍ଟ, ଯେମିତିକି ସମ୍ବଲପୁର ହେଲା, ବଲାଙ୍ଗୀର ହେଲା, ସବୁ ଡିଷ୍ଟ୍ରିକ୍ଟରେ ସେଇଭଳିଆ ନଜର ଆସିଛି। ତେଣୁ ST women cutoff ଟିକେ ଅଧିକ ଯାଇଛି SC women cutoff ଅପେକ୍ଷା। ନେକ୍ସଟ ଚାଲନ୍ତୁ ଯିବା, SEBC women candidate କିଏ ଅଛନ୍ତି ଏବଂ ତାଙ୍କର କଟଅଫ୍ କେତେ ଯାଇଥିଲା ଆମେ ସର୍ଚ୍ଚ କରିବା। ଦେଖନ୍ତୁ ତାହେଲେ, SEBC ଓମେନ୍ରେ ମାତ୍ର ଚାରି ଜଣ ସିଲେକ୍ଟ ହେଇଥିଲେ। ନେକ୍ସଟ ଚାଲନ୍ତୁ ଦେଖିବା ଆମେ, SEBC ଓମେନ୍ରେ ଯିଏ ଅଛନ୍ତି 19 ନମ୍ବର ସିରିଏଲରେ ଚନ୍ଦ୍ରକାନ୍ତି ସାହୁ, ଯିଏକି SEBC women ଏବଂ DHH ଦେଓଗଡ଼ରେ ସେ ଏବେ ପୋଷ୍ଟେଡ଼ ଅଛନ୍ତି। ତାଙ୍କର ର୍ୟାଙ୍କ କେତେ ଥିଲା ଏବଂ ତାଙ୍କର ମାର୍କ କେତେ ଥିଲା, ଚାଲନ୍ତୁ ତାହେଲେ ସର୍ଚ୍ଚ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆମ ସାମ୍ନାରେ ଚନ୍ଦ୍ରକାନ୍ତି ସାହୁ, ଯାହାଙ୍କ ରୋଲ୍ ନମ୍ବର ଥିଲା 085500037, ଯିଏକି ଆପଣଙ୍କର ଦେବଗଡ଼ ଡିଷ୍ଟ୍ରିକ୍ଟରୁ ହିଁ ବିଲଙ୍ଗ କରୁଛନ୍ତି, ତାଙ୍କ ଆପ୍ଲିକେସନ୍ ନମ୍ବର ଜଣାପଡ଼ୁଛି। ନେକ୍ସଟ SEBC women candidate ଯିଏ ଥିଲେ ଏବଂ ତାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ଥିଲା 3012। ତାହେଲେ ଭଲ ର୍ୟାଙ୍କ ଥିଲା ବୋଲି ଆପଣ କହିପାରିବେ। ତାଙ୍କର ମାର୍କ ଥିଲା 43.75, 43.75। ତାହେଲେ ଯେଉଁ SEBC women candidate 43.75ରୁ ଅଧିକ ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ ଲାଷ୍ଟ ଇୟର୍ ଆପଣଙ୍କର ନର୍ସିଂ ଅଫିସର ଭାବରେ ଦେବଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ତାହେଲେ ଆପଣ ଇନଡାଇରେକ୍ଟଲି କହିପାରିବେ କି 43.75 ଯାଇଥିଲା କଟଅଫ୍ ଆପଣଙ୍କର ଦେବଗଡ଼ ଡିଷ୍ଟ୍ରିକ୍ଟର SEBC women cutoff. Okay, next ଚାଲନ୍ତୁ ଦେଖିବା SEBC mail ଯଦି କିଏ ଅଛନ୍ତି, ନହେଲେ ଆମେ ପଳେଇବା ଅନରିଜର୍ଭ ଓମେନ୍ କିଏ ଅଛନ୍ତି, ଅନରିଜର୍ଭ ଓମେନ୍ କାଟେଗୋରୀର କଟଅଫ୍ ଆମେ ସର୍ଚ୍ଚ କରିବା। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ଜଣେ SEBC mail candidate ଅଛନ୍ତି, ସବ୍ୟସାଚୀ ଘଡ଼େଇ, 17 ନମ୍ବର ସିରିଏଲରେ ଅଛନ୍ତି। ଯିଏ SEBC mail, ସିଏ ଅଡ଼ସ CHC ଛାତବର ଜାଗାରେ ତାଙ୍କର ଅଛି ପୋଷ୍ଟିଂ ଏବଂ ତାଙ୍କର ମାର୍କ କେତେ ଥିଲା ଏବଂ ର୍ୟାଙ୍କ କେତେ ଥିଲା ଆମେ ଜାଣିବା ମାଷ୍ଟର ମେରିଟ୍ ଲିଷ୍ଟରୁ। ତାହେଲେ ଦେଖନ୍ତୁ, ତାଙ୍କ ନେମ୍ ମ୍ୟାଚ୍ କରିଛି, ସବ୍ୟସାଚୀ ଘଡ଼େଇ। ତାଙ୍କ ରୋଲ୍ ନମ୍ବର ହେଉଛି 0855000114, ଯିଏକି ଦେବଗଡ଼ ଡିଷ୍ଟ୍ରିକ୍ଟରୁ ହିଁ ବିଲଙ୍ଗ କରୁଛନ୍ତି। ତାଙ୍କର SEBC କାଟେଗୋରୀରେ ସେ ସିଲେକ୍ଟ ହେଇଛନ୍ତି ଏବଂ ତାଙ୍କର ମାର୍କ, ସରି, ଷ୍ଟେଟ୍ ର୍ୟାଙ୍କ ଥିଲା ଆପଣଙ୍କର 2801 ଏବଂ ତାଙ୍କର ମାର୍କ ଥିଲା 44.75। ତାହେଲେ SEBC mail କାଟେଗୋରୀର ପିଲାମାନେ ଯେଉଁମାନେ 44.75ରୁ ଅଧିକ ରଖିଥିଲେ, ଲାଷ୍ଟ ଇୟର୍ ସିଲେକ୍ଟ ହେଇଥିଲେ ଆପଣଙ୍କର ଦେବଗଡ଼ ଡିଷ୍ଟ୍ରିକ୍ଟରୁ ନର୍ସିଂ ଅଫିସର ଭାବରେ। ନେକ୍ସଟ ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ ଅନରିଜର୍ଭ ଓମେନ୍। ଅନରିଜର୍ଭ ଓମେନ୍ର କଟଅଫ୍ କେତେ ଯାଇଥିଲା, ଆମେ ଏବେ ଖୋଜିବା ଅନରିଜର୍ଭ ଓମେନ୍ କ୍ୟାଣ୍ଡିଡେଟ୍ କିଏ ଅଛନ୍ତି ତାଙ୍କ ଉପରେ। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ଅନରିଜର୍ଭ ଯିଏ ସିଲେକ୍ଟ ହେଇଥିଲେ 15 ସିରିଏଲରେ ଥିଲେ ପ୍ରୀତିସ୍ମିତା ଭୂୟାଁ, ଯିଏକି ଅନରିଜର୍ଭ କାଟେଗୋରୀରେ ସିଲେକ୍ଟ ହେଇଥିଲେ ଏବଂ ସେ ଡିମିରିକୁଡ଼ା ବୋଲି ଗୋଟେ ଜାଗା ଅଛି କିମ୍ବା CHC ତିଲେଇବଣି ବୋଲି ଗୋଟେ ଜାଗା ଅଛି, ସେଇଠି ଆପଣଙ୍କର ଏବେ ପୋଷ୍ଟେଡ଼ ଅଛନ୍ତି। ତାଙ୍କର ଆପଣଙ୍କର ର୍ୟାଙ୍କ କେତେ ଥିଲା ଏବଂ ତାଙ୍କର ମାର୍କ କେତେ ଥିଲା, ଚାଲନ୍ତୁ ଜାଣିବା ମାଷ୍ଟର ମେରିଟ୍ ଲିଷ୍ଟରେ ତାଙ୍କ ନେମ୍କୁ ସର୍ଚ୍ଚ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଏବଂ ରୋଲ୍ ନମ୍ବର ମ୍ୟାଚ୍ କରିଛି, ପ୍ରୀତିସ୍ମିତା ଭୂୟାଁ। ତାଙ୍କ ରୋଲ୍ ନମ୍ବର ଥିଲା 085500017, ଯିଏକି ଦେବଗଡ଼ ଡିଷ୍ଟ୍ରିକ୍ଟରୁ ହିଁ ବିଲଙ୍ଗ କରୁଛନ୍ତି। ତାଙ୍କ ଆପ୍ଲିକେସନ୍ ନମ୍ବର ଜଣାପଡ଼ୁଛି, ଯିଏକି ଅନରିଜର୍ଭ ଓମେନ୍ରେ ସିଲେକ୍ଟ ହେଇଥିଲେ, ଅନରିଜର୍ଭରେ ହିଁ ସିଲେକ୍ଟ ହେଇଥିଲେ। ତାଙ୍କର ଆପଣଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟ ଥିଲା 2431 ର୍ୟାଙ୍କ। ଓକେ, 2431 ର୍ୟାଙ୍କରେ ଥିଲେ ଏବଂ ତାଙ୍କର ମାର୍କ ଥିଲା 46 ପଏଣ୍ଟ ଆପଣଙ୍କର 25। ଓକେ, 46.25। ତାହେଲେ ଅନରିଜର୍ଭ ଓମେନ୍ କଟଅଫ୍ ଆପଣ କହିପାରିବେ। ଅନରିଜର୍ଭରେ ତ ଓମେନ୍ ମେଲ୍ ସେମିତି କିଛି ନଥାଏ। ଅନରିଜର୍ଭରେ SC, ST, women, male ସମସ୍ତେ ସିଲେକ୍ଟେଡ଼ ହେଇପାରିବେ ଏବଂ ସେମିତି କିଛି ତାଙ୍କର ଡିଫାଇନ୍ ହେଇନଥାଏ, ସମସ୍ତେ ତା ଭିତରେ ଯାଇପାରିବେ। ତେଣୁ ଅନରିଜର୍ଭ କଟଅଫ୍ ଆପଣଙ୍କର କହିପାରିବେ ଯାଇଥିଲା 46.25 ଆପଣଙ୍କର ଦେବଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ତଥାପି ଅନରିଜର୍ଭ ମେଲ୍ କ୍ୟାଟେଗୋରୀ କିଏ ଥିଲେ, ଯଦି ଥିଲେ, ତାଙ୍କ ମାର୍କ କେତେ ଥିଲା ଯଦି ଦେଖିବା ଆମେ। ଓକେ, ନେକ୍ସଟ ଚାଲନ୍ତୁ ଦେଖିବା ତାହେଲେ। ଦେଖନ୍ତୁ ତାହେଲେ, ଅନରିଜର୍ଭ ମେଲ୍ ଯଦି ଖୋଜିବେ, ବସନ୍ତ କୁମାର ସାହୁ ବୋଲି ଜଣେ ଥିଲେ, ଯାହାଙ୍କର ଅନରିଜର୍ଭ ମେଲ୍ ଥିଲା ଏବଂ ସେ ସରୁଆଳି ବୋଲି ଗୋଟେ ଜାଗା ଅଛି, ଯେଉଁଠିକି CHC Barkot ଅଣ୍ଡରରେ ଆସୁଛି, ସେଇଠି ଏବେ ପୋଷ୍ଟେଡ଼ ଅଛନ୍ତି। ତାଙ୍କର ଆପଣଙ୍କ ର୍ୟାଙ୍କ କେତେ ଥିଲା ଏବଂ ମାର୍କ କେତେ ଥିଲା, ଚାଲନ୍ତୁ ସର୍ଚ୍ଚ କରିବା। ଫ୍ରେଣ୍ଡସ୍, ନେମ୍ ମ୍ୟାଚ୍ କରିଛି, ବସନ୍ତ କୁମାର ସାହୁ, ଯିଏକି ଦେବଗଡ଼ ଡିଷ୍ଟ୍ରିକ୍ଟରୁ ହିଁ ବିଲଙ୍ଗ କରୁଥିଲେ। ତାଙ୍କ ରୋଲ୍ ନମ୍ବର ଥିଲା 085500058, ଯିଏକି UR mail candidate ଥିଲେ ଏବଂ ୟୁଆର୍ରେ ହିଁ ଥିଲେ, ସିଲେକ୍ଟ ହେଇଥିଲେ। ତାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ଥିଲା 1351 କିମ୍ବା 1351।
ଯାହାଙ୍କର ମାର୍କ ଥିଲା 52.25। ତାହେଲେ କହିପାରିବେ, UR mail କ୍ୟାଟେଗୋରୀରେ ଯିଏ ଥିଲେ, ତାଙ୍କର ମାର୍କ ଥିଲା 52.25। ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଦେବଗଡ଼ ଡିଷ୍ଟ୍ରିକ୍ଟର କଟଅଫ୍। ନେକ୍ସଟ ଯେଉଁ ବି ଡିଷ୍ଟ୍ରିକ୍ଟ ବାକି ଅଛି, ଯେମିତିକି ରାୟଗଡ଼ା, ଭଦ୍ରକ ଏବଂ ଆପଣଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟ ବାକି ଅଛି, ଅନୁଗୁଳ, ଓକେ, କନ୍ଧମାଳ, ସବୁ ଡିଷ୍ଟ୍ରିକ୍ଟର କଟଅଫ୍ ବହୁତ ଶୀଘ୍ର ଆସିବ। ସମସ୍ତେ ଟିକେ ୱେଟ୍ କରନ୍ତୁ ଏବଂ ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟର ଭିଡ଼ିଓ ଦେଖି ନାହାନ୍ତି, ଯାଇକି ନିଜ ନିଜ ଡିଷ୍ଟ୍ରିକ୍ଟର ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ANM କିମ୍ବା ଯେଉଁମାନେ ANMର ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ଜାଣିଛନ୍ତି, ତାଙ୍କୁ ଟିକେ ଚ୍ୟାନେଲର ଲିଙ୍କ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେଉଁ କୁଇଜ୍ ଡେ ଟୁ ଡେ ଆମେ ଆପଣ ଭିଡ଼ିଓ ପ୍ରସ୍ତୁତ କରୁଛୁ, ତାକୁ ସେମାନେ ଦେଖିକି ତାଙ୍କ ଏକ୍ଜାମ୍ ପାଇଁ ଯେଉଁଟାକି ହେଲ୍ପଫୁଲ୍ ହେଇପାରିବ କିମ୍ବା ଏକ୍ଜାମ୍ରେ ଭଲ ମାର୍କ ରଖିପାରିବେ। Thank you, thank you all.